ଥରୁଥିଲା ତାଇଓ୍ବାନ, ଧଡ଼ଧଡ଼ ହେଉଥିଲା ସମସ୍ତଙ୍କ ଛାତି। ଜୀବନ ରକ୍ଷା କରିବା ପାଇଁ କିଏ କେଉଁ କୌଶଳ ଆପଣେଇ ନେଉଥିଲେ। ବଡ଼ ବଡ଼ ବିଲ୍ଡିଂ ବି ଧରାଶାୟୀ ହେଉଥିଲା। କିନ୍ତୁ ଲୋକଙ୍କୁ ନ୍ୟୁଜ୍ ଦେଖାଇବା ନିଶାରେ ଦୁଃସାହସିକ ପଦକ୍ଷେପ ନେଇଥିଲେ ନ୍ୟୁଜ୍ ଆଙ୍କର। ବୁଧବାର ଦିନ ତାଇୱାନରେ ଭୂକମ୍ପ ହୋଇ ଜାପାନର ୟୋନାଗୁନି ଦ୍ୱୀପରେ ସୁନାମି ସୃଷ୍ଟି ହୋଇଛି। ଏହି ଭୂକମ୍ପ ଅନେକ କ୍ଷତି କରିଛି। 1999 ମସିହାରେ ହୋଇଥିବା 7.2 ତୀବ୍ରତା ବିଶିଷ୍ଟ ଭୂକମ୍ପଠାରୁ ବି ଏହା ଅଧିକ ଶକ୍ତିଶାଳୀ ଥିବା କୁହାଯାଉଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 7.4 ଥିଲା। ଏତିକି ତୀବ୍ରତା ଭିତରେ ବି ନ୍ୟୁଜ୍ ପଢ଼ିବାରୁ ବିରତ ରହିନଥିଲେ ଆଙ୍କର ଜଣକ। ଝଟକା ଖାଇ ଷ୍ଟୁଡିଓର ସବୁ ହେଡ୍ ସ୍ପେସ୍ ଲାଇଟ୍ ଝୁଲୁଥିଲା। କହିବାକୁ ଗଲେ ପୁରା ଷ୍ଟୁଡିଓ ଦୋହଲୁଥିଲା। କିନ୍ତୁ ଲାଇଭ୍ ଖବର ପ୍ରସାରଣରୁ ଓହରି ଯାଇନଥିଲେ ଉପସ୍ଥାପିକା। ଖବରର ଗୁରୁତ୍ୱକୁ ଉପଲବ୍ଧି କରି ନିଜେ ବିଚଳିତ ନ ହୋଇ ଦର୍ଶକଙ୍କୁ ପ୍ରତିଟି ଅପଡେଟ୍ ଦେଇ ଚାଲିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଏହାକୁ ପସନ୍ଦ କରୁଥିବା ବେଳେ ଅନେକ ଏପରି ଜୀବନ ସହ ନ ଖେଳିବା ପାଇଁ ପରାମର୍ଶ ଦେଇଛନ୍ତି। 25 ବର୍ଷ ଭିତରେ ତାଇୱାନରେ ଅନୁଭୂତ ହୋଇଥିବା ସବୁଠାରୁ ଶକ୍ତିଶାଳୀ ଭୂକମ୍ପରେ ପ୍ରାୟ 2500 ଲୋକେ ମୃତ୍ୟୁବରଣ କରିଥିବା ବେଳେ 1300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହି ଭୂକମ୍ପରେ ଘର, ଅଫିସ ଆଦି ଭୁଶୁଡ଼ି ପଡ଼ିଛି। କିନ୍ତୁ ଏଭଳି ପରିସ୍ଥିତିରେ ଏହି ଉପସ୍ଥାପିକାଙ୍କର ଦୁଃସାହସିକ ଖବର ପ୍ରସାରଣ ସମସ୍ତଙ୍କୁ ଚକିତ କରିଛି। Bureau report, Odisha Reporter.